Hello friends, welcome to my channel Modernize Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଅଙ୍ଗନବାଡ଼ି ସୁପରଭାଇଜର ଜିକେ କ୍ଲାସ୍ କରିବା। ତ ଯେଉଁଥିରେ କି ଟପିକ୍ କ'ଣ ରହିଛି ଆମର ଜେଗ୍ରୋଫି। ତ ଅଲରେଡ଼ି ଆମେ ଜେଗ୍ରୋଫିର ଥିଓରି କ୍ଲାସ୍ ସାରି ଦେଇଛନ୍ତି। ତ ତାର ଜେଗ୍ରୋଫିର ଥିଓରି କ୍ଲାସ୍ ସାରିଛନ୍ତି, ପ୍ଲସ୍ MCQ ବି ଆମେ ବହୁତ ଗୁଡ଼ାଏ କ୍ଲାସ୍ ବି ସାରିଛନ୍ତି। ତ ମୁଁ କହିଥିଲି ଗୋଟେ ଭିଡ଼ିଓରେ ଆମର MCQ cover ହେବନି, ତ ବହୁତ ଗୁଡ଼ାଏ ଭିଡ଼ିଓ ଆସିବ MCQ, ଜେଗ୍ରୋଫିର MCQର। ତ ଏଇଟା ହେଉଛି ତୁମମାନଙ୍କର 4 ନମ୍ବର ଭିଡ଼ିଓ, 4 ନମ୍ବର ମାନେ ପାର୍ଟ 4 MCQର, ଓନ୍ଲି MCQର। ଥିଓରିର ତ ଦୁଇଟା ଅଛି, ଏଇଟା ହେଉଛି MCQର ପାର୍ଟ 4। ଯେଉଁମାନେ ବି ଦେଖିନ ପାର୍ଟ 1, ପାର୍ଟ 2, ପାର୍ଟ 3, ତ ସେମାନଙ୍କୁ ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ମିଳିଯିବ। ତ ଚାଲ ଦେଖିବା ପ୍ରଥମେ କ୍ୱେଶ୍ଚନ୍ କ'ଣ ରହିଛି। India shares maximum length of border with which country? କହିଲେ ଆମର ଯେଉଁ ଇଣ୍ଡିଆ, ଆମର ଯେଉଁ ଦେଶ, ତାର ଯେଉଁ ବୋର୍ଡରଟା ସେୟାର କରିଛି, ଆମର ବହୁତ ଗୁଡ଼ିଏ କଣ୍ଟ୍ରି ସହିତ ସେୟାର କରିଛି। ସିଏ ୱେଷ୍ଟବେଙ୍ଗଲ ସହିତ ସେୟାର କରିଛି, ଆସାମ ସହିତ ସେୟାର କରିଛି ଆମ ବୋର୍ଡରଟା। ଓକେ, ଇଣ୍ଡିଆ ତା ବୋର୍ଡର କାହା ସହିତ ସେୟାର କରିଛି? ୱେଷ୍ଟବେଙ୍ଗଲ ସହିତ ସେୟାର କରିଛି, ଆସାମ ସହିତ ସେୟାର କରିଛି, ମେଘାଳୟ ସହିତ ସେୟାର କରିଛି, ତ୍ରିପୁରା ସହିତ ସେୟାର କରିଛି, ମିଜୋରାମ ସହିତ ସେୟାର କରିଛି। ଆଉ କାହା ସହିତ ସେୟାର କରିଛି? Which country? ଆଉ ଗୋଟେ ହେଉଛି ଆମର ବାଂଲାଦେଶ ସହିତ ସେୟାର କରିଛି। କାହା ସହିତ ସେୟାର କରିଛି? ଆମର ବାଂଲାଦେଶ ସହିତ ଆମର ସେୟାର କରିଛି। ମନେ ରହିଲା? India shares maximum length of border with which country? ମ୍ୟାକ୍ସିମମ୍ଟା ସେ କାହା ସହିତ ସେୟାର କରିଛି? ବାଂଲାଦେଶ ସହିତ, ମାନେ ଅଧିକା। ନେକ୍ସଟ ଦେଖ, which country has the highest percentage of land under cultivation? କେଉଁ କଣ୍ଟ୍ରିରେ ଆମର ଅଧିକା ମାନେ କଲ୍ଟିଭେସନ୍ ହେଉଛି, ମାନେ ଚାଷ ହେଇଥାଏ? କେଉଁ କଣ୍ଟ୍ରିରେ ଅଧିକା ପରସେଣ୍ଟେଜ୍ ଚାଷ ହେଇଥାଏ? ଇଣ୍ଡିଆରେ। କେଉଁଠାରେ? ଆମର ଆମ ଭାରତରେ ହିଁ ଅଧିକା ଚାଷ ହେଇଥାଏ। Which state is not a part of Seven Sisters of India? ତ ସେଭେନ୍ ସିଷ୍ଟରରେ ଆମର କିଏ କିଏ ଯିବେ? ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ତ୍ରିପୁରା ଆଣ୍ଡ ମିଜୋରାମ। ତାହେଲେ କିଏ ଯିବନି ଆମର? ମେଘାଳୟ ଯିବ, ଅରୁଣାଚଳ ପ୍ରଦେଶ ଯିବ, ତ୍ରିପୁରା ଯିବ, କିନ୍ତୁ ସିକିମ୍ ଯିବନି, ସିକିମ୍ ଯିବନି। ତାହେଲେ କିଏ କିଏ ହେଇଗଲେ? ଅରୁଣାଚଳ ପ୍ରଦେଶ, ଆସାମ, ଏରେ ଦୁଇଟା ମନେ ରହିଲା। ତାପରେ ଏମ୍ରେ ହେଉଛି ଆମର ତିନିଟା, ଏମ୍ରେ ତିନିଟା, ମେଘାଳୟ, ମଣିପୁର, ମିଜୋରାମ। ତାପରେ ଏନ୍ରେ ହେଉଛି ନାଗାଲାଣ୍ଡ, ଆଉ ଲାଷ୍ଟ ଟିରେ ହେଉଛି ତ୍ରିପୁରା। ମନେ ରହିଲା ନା ମନେ ରହିଲାନି? ଆଉ ଥରେ କୁହ, ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ମିଜୋରାମ, ମଣିପୁର, ନାଗାଲାଣ୍ଡ, ତ୍ରିପୁରା। ବୁଝିପାରିଲ? ଏଇ ଯେଉଁ ଏଇ ତିନିଟାଙ୍କୁ ଆମର ସେଭେନ୍ ସିଷ୍ଟର ଅଫ୍ ଲ୍ୟାଣ୍ଡ ବୋଲି କୁହାଯାଏ। ତ ଟର୍ମ, ଏଇ ଯେଉଁ ଟର୍ମ ଆମର land of Seven Sister was coined by, ଏଇ ଟର୍ମଟା ଆମର କିଏ ଦେଇଥିଲେ? ଜ୍ୟୋତି ପ୍ରସାଦ ସଇକା ଦେଇଥିଲେ। କେବେ? 1972ରେ, 1972ରେ। ଆଉ କିଛି ଫ୍ୟାକ୍ଟ ଜାଣିବା, ଯେଉଁ ସେଭେନ୍ ସିଷ୍ଟରଙ୍କ ବିଷୟରେ ଆମେ କିଛି ଫ୍ୟାକ୍ଟ ଜାଣିବା। Okay, important facts about Seven Sister. ତ ଲାର୍ଜେଷ୍ଟ ଏରିଆ କେଉଁଟା? ଆମର ଯେଉଁ ସାତ ଭଉଣୀ ରହିଲେ, କିଏ କିଏ ରହିଲେ ଆମର? ଯେଉଁ ଅରୁଣାଚଳ ପ୍ରଦେଶ, AP, Assam, Manipur, Mizoram, ଆଉ ଗୋଟେ କ'ଣ? ମେଘାଳୟ। 1, 2, 3, 4, 5। ଆଉ ଗୋଟେ ହେଉଛି ତ୍ରିପୁରା। ଆଉ ଗୋଟେ କିଏ ଆମର? ଆଉ ହେଉଛି ଆମର, ଆଉ ଗୋଟେ ହେଉଛି ଆମର ମେଘାଳୟ, ଆଉ ଗୋଟେ ହେଉଛି ଆମର ନାଗାଲାଣ୍ଡ। ଏନ୍ରେ ହେଉଛି ଆମର ନାଗାଲାଣ୍ଡ। ଓକେ, ତ୍ରିପୁରା, ଆଉ ଗୋଟେ ହେଉଛି ଆମର ନାଗାଲାଣ୍ଡ। ତ ଏଇ ସାତ ଜଣଙ୍କ ଭିତରେ ଆମର ଦେଖିବା ଲାର୍ଜେଷ୍ଟ ଏରିଆ କେଉଁଟା, କେଉଁଠିରେ ଅଧିକା ହାଏଷ୍ଟ ଲିଟରେସି ରେଟ୍ ରହିଛି, ତ ତାକୁ ଦେଖିବା ଆମେ। ତ ଲାର୍ଜେଷ୍ଟ ଏରିଆ ଅନୁସାରେ ଯଦି ଆମେ ଦେଖିବା, କିଏ ଲାର୍ଜେଷ୍ଟ ଏରିଆ ହେଉଛି ଆମର ଅରୁଣାଚଳ ପ୍ରଦେଶ। ଆଉ ସ୍ମଲେଷ୍ଟ ଏରିଆ କେଉଁଟା ଆମର? ତ୍ରିପୁରା। ହାଏଷ୍ଟ ପପୁଲେସନ୍ ଆମର କେଉଁଠି ରହିଛନ୍ତି? ଆସାମରେ। ଲୋଏଷ୍ଟ ପପୁଲେସନ୍ କେଉଁଠି ରହିଛନ୍ତି? ମିଜୋରାମରେ। ହାଏଷ୍ଟ ପପୁଲେସନ୍ ଡେନ୍ସିଟି କେଉଁଠାରେ ରହିଛି? ଆସାମରେ। ଲୋଏଷ୍ଟ ପପୁଲେସନ୍ ଡେନ୍ସିଟି କେଉଁଠାରେ ରହିଛି? ଅରୁଣାଚଳ ପ୍ରଦେଶରେ। ହାଏଷ୍ଟ ଲିଟରେସି ରେଟ୍ ଆମର ମିଜୋରାମରେ, ଲୋଏଷ୍ଟ ଲିଟରେସି ରେଟ୍ ହେଉଛି ଆମର ଅରୁଣାଚଳ ପ୍ରଦେଶରେ। ୱାର୍ଲଡସ୍ ବିଗେଷ୍ଟ ରିଭର ଆଇଲ୍ୟାଣ୍ଡ ଆମର କେଉଁଟା କୁହାଯାଏ? ମଜୁଲି, ଯେଉଁଟାକି ଆମର ଆସାମରେ ରହିଛି। ଆଉ ଇଣ୍ଡିଆସ୍ ଲଙ୍ଗେଷ୍ଟ ବ୍ରିଜ୍ ଆମର କେଉଁଟା କୁହାଯାଏ? Bhupen Hazarika Bridge on Lohit River in Assam. ବୁଝିପାରିଲ? ଏଇଟା ହେଉଛି ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ବି କିଛି କ୍ୱେଶ୍ଚନ୍ ଆସେ, ମାନେ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟରର ଫ୍ୟାକ୍ଟ ସବୁ ମନେ ରହିଲା। ତାପରେ କେତେ ନମ୍ବର କ୍ୱେଶ୍ଚନ୍? 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Which country is also known as the land of thunderbolt? Thunderbolt means ତମମାନେ ଜାଣିଛ, ଯେଉଁଠି ଅଧିକା ଯେଉଁ ସୁନାମି, ଭୂକମ୍ପ ଏଗୁଡ଼ା ହେଇଥାଏ। ତ ସେଇଟା କେଉଁ କଣ୍ଟ୍ରି କୁହାଯାଏ? ଆମର ଭୁଟାନକୁ କୁହାଯାଏ। କେଉଁଟା କୁହାଯାଏ? ଆମର ଭୁଟାନକୁ କୁହାଯାଏ। ମନେ ରହିଲା? ଭୁଟାନକୁ କୁହାଯାଏ। Next question, river Sutlej enters India through which pass? ଆମର ଯେଉଁ ରିଭର ସତଲେଜ ରହିଲା, ସତଲେଜ ନଦୀଟା ଆମର ଯେଉଁ ଇଣ୍ଡିଆକୁ ଏଣ୍ଟର କରିଥାଏ, ତ ସେ କେଉଁ ପାସ୍ ଦେଇକି ଏଣ୍ଟର କରିଥାଏ? ମୁଁ କହିଛି ପାସ୍ ମିନ୍ସ ବଡ଼ ବଡ଼ ମାଉଣ୍ଟେନ୍ ଭିତରେ ଯେଉଁ ଛୋଟ ଛୋଟ ମାଉଣ୍ଟେନ୍ ମାନେ ଜଏନ୍ କରିଥାଏ ଗୋଟେ ଦେଶରୁ, ସେଠାରେ ଆମର ଦେଶରୁ ଦେଶକୁ ଯେଉଁ ଜଏନ୍ ହେଇଥାଏ, ତ ସେଇଟାକୁ ଆମର ପାସ୍ ବୋଲି କୁହାଯାଏ। ତ ସେଇଟା କେଉଁ ପାସ୍ ଦେଇକି ଜଏନ୍ କରିଥାଏ? ସିପକିଲା ପାସ୍। କେଉଁ ପାସ୍ ଦେଇକି? ସିପକିଲା ପାସ୍।
ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ ହେବ, ତମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ। ଆଉ ଟାଇମିଂ ବି ତମମାନେ ଜାଣିଛ ଅଙ୍ଗନବାଡ଼ି ସୁପରଭାଇଜର କେତେଟା କେତେଟା। ତ ମର୍ଣ୍ଣିଂରେ ତମମାନଙ୍କର କ୍ଲାସ୍ ହେଉଛି 10ଟା 57ରେ, ଆଉ ଇଭିନିଂରେ ତମମାନଙ୍କର କ୍ଲାସ୍ ହେଉଛି 6ଟା 57ରେ। ଓକେ, 6ଟା 57ରେ ରେକର୍ଡ଼େଡ଼ କ୍ଲାସ୍। ଆଉ ଯଦି ହେଇପାଇଲା ତ ଆଉ ଗୋଟେ କ୍ଲାସ୍ ମୁଁ କରେ, ନହେଲେ ନାହିଁ। ଓକେ, ତ କ୍ୱେଶ୍ଚନ୍ ଦେଖ, Which of the following crops is an example of kharif crops? ତ ଖରିଫ କ୍ରପ୍ସର କେଉଁଟା ଗୋଟେ ଏକ୍ଜାମ୍ପଲ୍ ବୋଲି ପଚାରିଛି। ତ ଖରିଫ କ୍ରପ୍ସର ମାନେ ଖରିଫ କ୍ରପ୍ସଟା ଆମର କେଉଁଟା କୁହାଯାଏ? ରେନି ସିଜିନ୍ର ଷ୍ଟାର୍ଟିଂରୁ ମାନେ ବିଗିନିଂରୁ ଯେଉଁଟା ହେଇଥାଏ, ସେଇଟାକୁ ଆମର ଖରିଫ ଫସଲ କୁହାଯାଏ। ତ କେଉଁଟା ହେଉଛି ଗୋଟେ ଏକ୍ଜାମ୍ପଲ୍? ତ କେଉଁଟା ଆମର କଟନଟା। କେଉଁଟା ଗୋଟେ ଏକ୍ଜାମ୍ପଲ୍? କଟନ୍। ତ ଖରିଫ ଫସଲରେ କ'ଣ ହେଇଥାଏ? କଟନ୍ ହେଇଥାଏ, ରାଇସ୍, ମେଜ୍, ବାଜରା, ରାଗି, sorghum, soybean, groundnut, cotton etcetera. ଏଗୁଡ଼ା ହେଉଛନ୍ତି ଆମର ଖରିଫ ଟାଇପ୍ ଫସଲ୍ସ ବା ଖରିଫ ଟାଇପ୍ସ କ୍ରପ୍ସ। ଖରିଫ ଟାଇପ୍ର ଖରିଫ କ୍ରପ୍ସ ଆମର କେଉଁଠି ହେଇଥାଏ ବା ଖରିଫ ଫସଲ ଆମର କେଉଁଠି ହେଇଥାଏ? ଗ୍ରୋଇଂ ଷ୍ଟେଟ୍ସ ଆର୍ କିଏ କିଏ? Punjab, Haryana, Rajasthan, Uttar Pradesh, Madhya Pradesh, Gujarat, Maharashtra and parts of Andhra Pradesh and Karnataka. କେଉଁଟା? ଆନ୍ଧ୍ରପ୍ରଦେଶର କିଛି ପାର୍ଟରେ ଆଉ କର୍ଣ୍ଣାଟକାରେ ମଧ୍ୟ ହେଇଥାଏ। ଖରିଫ ସିଜନ୍ ମିନ୍ସ ଯେମିତି କହିଲି, these crops are sown at the beginning of the rainy season, ମାନେ ରେନି ସିଜନ୍ର ଆରମ୍ଭରେ ୟାର ଫସଲଟା ଚାଷ ହେବା ଷ୍ଟାର୍ଟ ହେଇଯାଏ। ଖରିଫ ଫସଲ ଆଉ ଗୋଟେ ୟାର କ'ଣ ଅଛି? ରବି ଫସଲ। ଓକେ, ରବି କ୍ରପ୍ସ ଆଉ ଗୋଟେ ଖରିଫ କ୍ରପ୍ସ। ଖାସ କରି ଖରିଫ କ୍ରପ୍ସରେ ତୁମମାନଙ୍କର କ୍ୱେଶ୍ଚନ୍ ଆସିଥାଏ। When the earth is at the maximum distance from the sun, it is called? ଯେତେବେଳେ ସନ୍ ଠାରୁ ମ୍ୟାକ୍ସିମମ୍ ଡିଷ୍ଟାନ୍ସରେ ଆର୍ଥଟା ଥାଏ, ତାହେଲେ ସେଇଟାକୁ ଆମେ କ'ଣ କହିଥାନ୍ତି? ସେଇଟାକୁ ଆମେ ଏପିହେଲନ୍ କହିଥାନ୍ତି। କ'ଣ କହିଥାନ୍ତି? ଏପିହେଲନ୍ ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The longest irrigation canal in India. ଆମର ଇଣ୍ଡିଆରେ ସବୁଠୁ ଲଙ୍ଗେଷ୍ଟ ଇରିଗେସନ୍ କେନାଲର ନେମ୍ କ'ଣ? ଇନ୍ଦିରା ଗାନ୍ଧୀ କେନାଲ। କ'ଣ ଆମର ସେଇଟା? ଇନ୍ଦିରା ଗାନ୍ଧୀ କେନାଲ। ତା ଷ୍ଟାର୍ଟ ପଏଣ୍ଟ କେଉଁଠୁ ହେଇଛି? ଇନ୍ଦିରା ଗାନ୍ଧୀ କେନାଲଟା ଆମର କେଉଁଠି ହେଇଛି? ପଞ୍ଜାବର ହାରିକା ବ୍ୟାରେଜ ଠାରୁ। ଆଉ ସରିଛି କେଉଁଠି? ରାଜସ୍ଥାନର ଥର୍ ଡେଜର୍ଟରେ, ରାଜସ୍ଥାନର ଥର୍ ଡେଜର୍ଟରେ। Which is the driest region in India? Driest region କେଉଁଟା ଆମର ଇଣ୍ଡିଆରେ? ଏଇଟା ରାଜସ୍ଥାନର ଜୈସଲମେରଟା। କେଉଁଟା? ରାଜସ୍ଥାନର ଜୈସଲମେରଟା। Duncan Passage is located between? Duncan ପାସେଜଟା ଆମର କାହା କାହା ଭିତରେ ରହିଛି? ସାଉଥ୍ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନ ଭିତରେ ଆମର ଡୁନକାନ ପାସେଜଟା ରହିଛି। ରୁହ ରୁହ ରୁହ, ତମେମାନେ ନୋଟ୍ କରୁଛ କି? ତମେମାନେ ନୋଟ୍ କରୁଛ କି? ଲେଖୁଛ କି? ଲେଖିବା କିଛି ଆବଶ୍ୟକ ନାହିଁ। ତମେମାନେ ଲେଖୁଛ କି? ଲେଖିବା କିଛି ବି ଆବଶ୍ୟକ ନାହିଁ। ତମେ ଯଦି ଏଇ PDF ପାଇବା ପାଇଁ ଚାହୁଁଛ, ଆମର ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଗୋଟେ ପେଡ୍ ଗ୍ରୁପ୍ ହେଇଛି ଟେଲିଗ୍ରାମରେ। ଟେଲିଗ୍ରାମରେ ଗୋଟେ ପେଡ୍ ଗ୍ରୁପ୍ ହେଇଛି, ସେଟା ହେଉଛି ଆମର ପ୍ରାଇଭେଟ୍ ଗ୍ରୁପ୍, ଯାହାର ପ୍ରାଇସ୍ ରହିଛି 100 ରୁପିଜ୍। ତମେମାନେ ଏଠି କ'ଣ ପାଇପାରିବ? ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇପାରିବ, ସବୁ ନୋଟ୍ ପାଇପାରିବ, ଭିଡ଼ିଓ ୱାଇଜ୍ ସବୁ PDF ପାଇପାରିବ, ଆଉ ଯାହା ଏକ୍ସଟ୍ରା ନୋଟ୍ ରହିଲା ତାକୁ ବି ପାଇପାରିବ। ଆଉ ଗୋଟେ ବଡ଼ ବେନିଫିଟ୍ କ'ଣ ରହିଛି ତମମାନଙ୍କର? ଏଠି ଯଦି ତମେମାନେ ଜଏନ୍ ହେଉଛ, ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ଏଠି ଆମର ଡେଲି କୁଇଜ୍ ହେଇଥାଏ, ଡେଲି କୁଇଜ୍ ହେଇଥାଏ। ସିଲାବସ୍ ୱାଇଜ୍ ଆମର ଡେଲି କୁଇଜ୍ ହେଇଥାଏ, ମିନ୍ସ ଡେଲି ଆମେ 72 କ୍ୱେଶ୍ଚିନ୍ ଆମେ ଦେଖିବା। ତମେମାନେ ଯଦି ଆଭରେଜ୍ ଧରି ନେବ, ଏଠି ଆମେ 30 ଡେଜ୍ରେ 100 କ୍ୱେଶ୍ଚିନ୍ ଲେଖା ଆଭରେଜ୍ ପକାଅ, ନହେଲେ ତୁମମାନେ 80 କ୍ୱେଶ୍ଚିନ୍ ଲେଖା ଆଭରେଜ୍ ପକାଅ, 2400 କ୍ୱେଶ୍ଚିନ୍, 2400 କ୍ୱେଶ୍ଚିନ୍ ଏଠି ଆମେ ଡିସ୍କସନ୍ କରିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରେ ଆସିଥିବା କ୍ୱେଶ୍ଚିନ୍। ଯଦି ଜଏନ୍ ହେବା ପାଇଁ ଚାହୁଁଛ, କେମିତି ଜଏନ୍ ହେଇପାରିବ? ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର। ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମେ ମେସେଜ୍ ଓନ୍ଲି କରିବ। କ'ଣ ମେସେଜ୍ କରିବ? ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ବା ICDS ସୁପରଭାଇଜର ପାଇଁ ପେଡ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର। ତ ଏଠି ଆମର 8984708450, ଓକେ, 450। ଏଠି ଆମର ଅଲରେଡ଼ି 186 ପିଲା, ଓକେ, କି 190 ହେଇଗଲେଣି, ମୁଁ ଏତେ ଚେକ୍ କରିନି। 190 ପିଲା ଅଲରେଡ଼ି ଜଏନ୍ ହେଇସାରିଲେ, ପାଖାପାଖି 190, ମେ ବି 190 ପିଲା ଅଲରେଡ଼ି ଜଏନ୍ ହେଇସାରିଲେଣି। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ତ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। Which tribe of India has the largest population? ତ କେଉଁ ଟ୍ରାଇବ୍ ମାନଙ୍କର, ମାନେ ଇଣ୍ଡିଆରେ କେଉଁ ଟ୍ରାଇବ୍ ମାନେ ଅଧିକା ଅଛନ୍ତି? କେଉଁ ଟ୍ରାଇବ୍? ଭିଲ୍ ଟ୍ରାଇବ୍। କେଉଁ ଟ୍ରାଇବ୍ ଆମର? ଭିଲ୍ ଟ୍ରାଇବ୍। ତ ଦେଖିବ, ଗୋଟେ ଚ୍ୟାନେଲ୍ ଅଛି ମୁଁ ଟ୍ରାଭେଲର, ଓକେ, ମୁଁ ଟ୍ରାଭେଲର ଗୋଟେ ବ୍ଲଗିଂ ଚ୍ୟାନେଲ୍ ସେଇଟା। ସେଠି ଯିଏ ବି ବ୍ଲଗିଂ କରୁଛନ୍ତି, ସେ ଜଣେ ହେଉଛନ୍ତି ଆମର ଯେଉଁ ଟ୍ରାଇବ୍ ଜଣେ, ଓକେ, ସେ ବି ଜଣେ ଟ୍ରାଇବ୍। ସେ ସବୁ ନା ତାଜିକିସ୍ତାନ ତମମାନଙ୍କର ହେଇଗଲା କେଉଁଠି, ସବୁଆଡ଼େ ସବୁ କଣ୍ଟ୍ରି ବୁଲି ବୁଲି ସିଏ ପୁରା ମାନେ ସବୁ ଯେତିକି ବି ତମେମାନେ ଜାଣି ବି ନଥିବ, ଇଣ୍ଡୋନେସିଆ ଫିଣ୍ଡୋନେସିଆ ସବୁ ବୁଲିକି ସେ ସବୁ ଟ୍ରାଇବ୍କୁ ପୁରା ଦେଖାଉଛନ୍ତି। ତ ତମେମାନେ ଦେଖିବ, ଆକ୍ଚୁଆଲି କିଛି ଶିଖିବା କଥା, ବୁଝିପାରୁଛ ନା? ତମେମାନେ ଦେଖିବ ସେ ଚ୍ୟାନେଲ୍କୁ ଯାଇକି, ମୁଁ ଏଠି କିଛି ବି ପ୍ରମୋସନ୍ କରୁନି। ତୁମେମାନେ ଭାବୁଥିବ ମୁଁ ପ୍ରମୋସନ୍ କରୁଛି। ନା, କିଛି ପ୍ରମୋସନ୍ ନାହିଁ। ମୁଁ ପ୍ରମୋସନ୍ କରିଥିଲେ ଏଠି ମୁଁ ତୁମମାନଙ୍କୁ ଦେଖେଇଥାନ୍ତି, ତା ଲୋଗୋ, ତା ଚ୍ୟାନେଲ୍ ସବୁ ଦେଖେଇଥାନ୍ତି। କିନ୍ତୁ ମୁଁ ଯାହା ଜାଣିଛି, ଟ୍ରାଇବ୍ କଥା ଏଠି ପଡ଼ିଲା ବୋଲି ମୁଁ ଖାଲି କହିଦେଲି। ତ ସେଠି ଦେଖିବ ବିଭିନ୍ନ ପ୍ରକାରର ଟ୍ରାଇବ୍ ବି ଅଛନ୍ତି। ଆରେ ତାକୁ ସବୁ ଦେଖିବନି, ବସିକି ବସିକି ସବୁ ଦେଖିବନି, କିଛି ଦେଖିବ ଆଉ ନହେଲେ ସେଇଆକୁ ହିଁ ବ୍ଲଗ୍ ଥରେ ଦେଖିବ ମାନେ ପୁରା ମୁହଁରେ ଲାଗିଯିବ। ନେକ୍ସଟ ଦେଖ, Bhil tribe. Bhil is the largest tribe of India in population and Gond is the second largest. ଫାର୍ଷ୍ଟରେ ଆମର ଭିଲ୍ ରହିବେ, ଭିଲ୍ ଟ୍ରାଇବ୍ ରହିବେ, ଆଉ ସେକେଣ୍ଡ ଲାର୍ଜେଷ୍ଟରେ କିଏ ରହିବେ? ଆମର ଗଣ୍ଡ ପପୁଲେସନ୍ ରହିବେ ବା ଗଣ୍ଡ ଟ୍ରାଇବ୍ ପପୁଲେସନ୍ ରହିବେ। ନେକ୍ସଟ ଦେଖ, which of the following crops needs maximum water per hectare? କେଉଁଟା ଆମର ପର୍ ହେକ୍ଟର, ମାନେ କେଉଁ ଚାଷଟା ଆମେ କଲେ ଅଧିକା ଜଳ ସେଇଟା ନେଇଥାଏ ବା ଅଧିକା ପାଣି ନେଇଥାଏ? ଆଖୁ ଚାଷ କେବେ ହେଇଛି ତୁମ ଗାଁରେ? ଦେଖିବ ଆଖୁ, ଯେଉଁ ଆଖୁ ଚାଷ ଯାହାର, ଯେଉଁ ଗୋଟେ କ'ଣ କୁହନ୍ତି, ଆଖୁ ଚାଷ ଯାହାର କି ଆନନ୍ଦ ତାହାର, ନା କ'ଣ ନା ଧାନ ଚାଷ ଯାହାର କି ଆନନ୍ଦ ତାହାର, ଗାଁ ଗାଉଁଲିରେ ଶୁଣିଥିବ ମେ ବି, ମୁଁ ଠିକ୍ସେ କହିପାରିଲିନି। କିନ୍ତୁ ଆଖୁ ଚାଷ ଯେଉଁ ସୁଗାର କେନ୍ ଚାଷରେ ଆମର ଅଧିକା ମାନେ ୱାଟର ହିଁ ଲାଗିଥାଏ। ଯେଉଁମାନେ ଆଖୁ ଚାଷ କରିଥିବେ ନା, ସେମାନଙ୍କୁ ଦେଖିବନି ଘରକୁ କେବେ ଆସିବେ। ଆମ ପାଖରେ ହେଇଥିଲା ଥରେ, ମାନେ ଆମର ହୁଏତ କରିନଥିଲି, କିନ୍ତୁ ଆମ ଘର ପାଖରେ ଯେଉଁମାନେ କରିଥିଲେ ନା, ସେମାନେ ଘରକୁ ଆସନ୍ତିନି, ସେମାନେ ସେଇଠି ହିଁ ଶୋଇଥାନ୍ତି। ତାଙ୍କର ବହୁତ କାମ ରହିଥାଏ, ପାଣି ଦେବେ, ତାର ଯେଉଁ ପତର ଖୋଲିବେ, ତାକୁ ଫେର ସରିଲା ପରେ ତାର ଗୁଡ଼ ବାହାର କରିବେ, ଦେଖିବ। ନେକ୍ସଟ ଦେଖ, ସବୁ ମାନେ ଲାଇଫ୍ରେ ନା, ଆରେ କେତେ ବର୍ଷ ଆମେ ବଞ୍ଚିବା? 60 କି ମ୍ୟାକ୍ସ ଟୁ ମ୍ୟାକ୍ସ 60, ଅଧିକା ତ ଆଉ ଡେଇଁବାନି ଆମେ। 60 ବର୍ଷ ମାନେ ହୁଏ ଯଦି ହେଲା ତ ଆମେ 60 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା। ଆମେ ସବୁ ଏକ୍ସପିରିଏନ୍ସ କରିଥିବା ଆବଶ୍ୟକ, ବୁଝିପାରୁଛ ନା? ସବୁ ଜାଣିଥିବା ଆବଶ୍ୟକ। ଯେଉଁମାନେ ଟାଉନରେ ରୁହ କି ଗାଁରେ ରୁହ, ଯେଉଁମାନେ ଗାଁରେ ରହୁଛ ସେମାନେ ଟାଉନ୍ ବିଷୟରେ ଜାଣିବା ଆବଶ୍ୟକ, ଯେଉଁମାନେ ଟାଉନରେ ରହୁଛ ସେମାନେ ଗାଁ ବିଷୟରେ ବି ଜାଣିବା ଆବଶ୍ୟକ, ନିହାତି ଆବଶ୍ୟକ, ବୁଝିପାରୁଛ ନା? ଦୁଇଟାଙ୍କ ଲାଇଫ୍ ପୁରା ଅଲଗା, ଆଉ ଦୁଇଟାଙ୍କ ଲାଇଫ୍ରେ ନା ବହୁତ ଏନ୍ଜୟମେଣ୍ଟ ଅଛି। କେଉଁଟା ବି ମାନେ କେଉଁଟାରେ ନାହିଁ ବୋଲି ବି ତୁମେ କହିପାରିବନି, ବୁଝିପାରିଲ? ସବୁଠୁ ଅଧିକା ଏନ୍ଜୟମେଣ୍ଟ ତ ମୁଁ ଯଦି କହିବି ଗାଁରେ ହିଁ ଅଛି। The Almatti Dam is constructed on which river? The Almatti Dam is constructed in which river? କେଉଁ ନଦୀ ପାଇଁ ଆମର ହେଉଛି ଆଲମାଟି ଡ୍ୟାମ୍ଟା ହେଇଛି? ତ କୃଷ୍ଣା ରିଭର ପାଇଁ। କେଉଁ ରିଭର ପାଇଁ? କୃଷ୍ଣା ରିଭର ପାଇଁ। ମୋ କଥାରେ କେତେ ଜଣ ସହମତି କହିଲେ ଦେଖିବା, ଗାଁରେ ଅଧିକା ଖୁସି ଅଛି ବୋଲି? ଗୋଟେ ଗୋଟେ ସ୍ମାଇଲି ଫେସ୍ ଦେଇଦିଅ ଦେଖିବା କମେଣ୍ଟରେ। The oldest oil refinery in India is? ଦେଖୁଛ ନା, ଏଇ କ୍ୱେଶ୍ଚିନ୍ଟା କେତେ ଥର ଆସୁଛି। ସବୁଠୁ ଓଲ୍ଡେଷ୍ଟ ଅଏଲ୍ ରିଫାଇନାରୀର ନେମ୍ କ'ଣ? କେଉଁଟା ଆମର? ଦିଗବୋଇ, ଯେଉଁଟା ଆମର ଆସାମରେ ରହିଛି। କେଉଁଟା? ଦିଗବୋଇ, ଯେଉଁଟା ଆସାମରେ ରହିଛି। ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିନେବା। ଧର ଜାମନାଗରୀ ପଚାରିଦେବ, ଜାମନାଗରୀ ରିଫାଇନାରୀ, ତ ସେଇଟା ଆମର କେଉଁଠି ରହିଛି? ଗୁଜରାଟରେ। କୋଚି ରିଫାଇନାରୀ କେଉଁଠାରେ ରହିଛି? କେରଳରେ। ମାଙ୍ଗଲୋର ରିଫାଇନାରୀ କେଉଁଠାରେ ରହିଛି? କର୍ଣ୍ଣାଟକାରେ। ପାରାଦୀପ ରିଫାଇନାରୀ ଓଡ଼ିଶାରେ ଆମର ରହିଛି। ହଳଦିଆ ରିଫାଇନାରୀ ୱେଷ୍ଟବେଙ୍ଗଲରେ, ବିନା ରିଫାଇନାରୀ ମଧ୍ୟପ୍ରଦେଶରେ, ବରୁଣେଇ ରିଫାଇନାରୀ ବିହାରରେ। କିନ୍ତୁ ସବୁଠୁ ଓଲ୍ଡେଷ୍ଟ କେଉଁଟା ଆମର? ଦିଗବୋଇ, ଆସାମରେ ରହିଛି। Hutti gold mine is situated in which state of India? Hutti gold mine କେଉଁ ଷ୍ଟେଟ୍ରେ ରହିଛି ଆମର? କର୍ଣ୍ଣାଟକ ଷ୍ଟେଟ୍ରେ। କେଉଁ ଷ୍ଟେଟ୍ରେ? କର୍ଣ୍ଣାଟକ ଷ୍ଟେଟ୍ରେ। Which river is longest river in the world? Longest river, ୱାର୍ଲଡର longest ରିଭରର name କ'ଣ? ନୀଳ ନଦୀ, ନୀଲ ରିଭର ଆମର। Which is the largest existing mangrove forest in the world? Largest existing mangrove forester name କ'ଣ ଆମର? ସୁନ୍ଦରବନ, ଯେଉଁଟାକି ଆମର ୱେଷ୍ଟ ବେଙ୍ଗଲରେ ରହିଛି। Which is the most extensive soil found in India? ଆମ ଇଣ୍ଡିଆରେ ଯେଉଁ ଏକ୍ସଟେନ୍ସିଭ୍ ଯେଉଁ ସଏଲ୍ଟା ଆମେ ପାଇଥାନ୍ତି, ତ ସେଇଟା କେଉଁ ସଏଲ୍ ଆମର ହେଇଥାଏ? ସେଇଟା କେଉଁ ସଏଲ୍ କହିଲେ ଦେଖିବା? ଅପସନ୍ ନମ୍ବର ଏ, ଆଲୁଭିଆଲ ସଏଲ୍ଟା। ତ ଟୋଟାଲ୍ ଏରିଆ 40% ରହିଛି। ଆଲୁଭିଆଲ ସଏଲ୍ କେତେ ରହିଛି? 40% ଟୋଟାଲ୍ ପୁରା ରହିଛି। ଆଉ 60%, ଆଉ ସବୁ ମିଶିକି 60% ରହିଛି। ତ 40% ରହିଛି। ଆଉ ବ୍ଲାକ୍ ସଏଲ୍ଟା ଆମର ଟୋଟାଲ୍ ଏରିଆ 15%, ଆଉ ହେଉଛି ରେଡ଼୍ ସଏଲ୍ଟା 18.5, ଆଉ ଲେଟରାଇଟ୍ ସଏଲ୍ଟା ହେଉଛି 3.7 ପରସେଣ୍ଟେଜ୍, ସବୁଠୁ କମ୍। ତ ବ୍ଲାକ୍ ସଏଲ୍ଟା, ଆଲୁଭିଆଲ ସଏଲ୍ରେ ଆମର କ'ଣ ହେଇଥାଏ ବା ଅଧିକା ଯେଉଁ ଚାଷ କ'ଣ ହେଇଥାଏ? ବ୍ଲାକ୍ ସଏଲ୍ରେ ଆମର ଭଲ କ'ଣ ହେଇଥାଏ? ହ୍ୱିଟ୍ ହେଇଥାଏ, ମେଜ୍ ହେଇଥାଏ, ସୁଗାରକେନ୍ ହେଇଥାଏ, ପଲସେସ୍ ହେଇଥାଏ, ଅଏଲ୍ ସିଡ୍ ହେଇଥାଏ, ବୁଝିପାରିଲ? ତ ଏଇଥିରେ ଅଧିକା ପରିମାଣରେ ସେ ଯେଉଁ ସଏଲ୍ରେ କ'ଣ ଥାଏ କହିଲେ ଦେଖିବା? ପୋଟାସ୍, ଅଧିକା ପରିମାଣରେ ପୋଟାସ୍ ଥାଏ, କିନ୍ତୁ ଫସ୍ଫରସ୍ ବହୁତ ଅଳ୍ପ ପରିମାଣରେ ଥାଏ। ତ rich in potash but poor in phosphorus. ସେଇଭଳିଆ ଯଦି ଆମେ ବ୍ଲାକ୍ ସଏଲ୍ କଥା କହିବା, ବ୍ଲାକ୍ ସଏଲ୍ଟାକୁ ଆମର ରେଗୁର ସଏଲ୍ ବି କୁହାଯାଏ। କ'ଣ କୁହାଯାଏ କହିଲେ ଦେଖିବା? ବ୍ଲାକ୍ ସଏଲ୍କୁ ଆମର ରେଗୁର ସଏଲ୍ ମଧ୍ୟ କୁହାଯାଏ। ଏଠି ଆମର କଟନଟା ଭଲ ହେଇଥାଏ। ବ୍ଲାକ୍ ସଏଲ୍ରେ ଆମର କଟନଟା ଭଲ ହେଇଥାଏ, ମାନେ କପା ଚାଷଟା ଆମର ଅଧିକା ଭଲ ହେଇଥାଏ। ଟୋଟାଲ୍ ଏରିଆ ହେଉଛି 15% କଭର କରିଛି। It cover most of the Deccan Plateau, ମାନେ ଡେକାନ୍ ପ୍ଲାଟୁ ଯେତିକି ବି ରହିଛି, ସେ ମାନେ ଅଧିକା ଡେକାନ୍ ପ୍ଲାଟୁ ହିଁ ଆମର ବ୍ଲାକ୍ ସଏଲ୍ଟା ଦେଖିବା ପାଇଁ ମିଳିଥାଏ। ତାପରେ ରେଡ୍ ସଏଲ୍ ଦେଖ, ରେଡ୍ ସଏଲ୍ ଟୋଟାଲ୍ ଆମର 18.5% ହେଉଛି କଭର କରିଛି, 18.5% କଭର କରିଛି ଟୋଟାଲ୍ କଣ୍ଟ୍ରିର। ଆଉ ଲାଟରାଇଟ୍ ସଏଲ୍ଟା ଟୋଟାଲ୍ ଆମର 3.7% କଭର କରିଛି।
The Agastya Mala biosphere is spread in. The Agastya Mala biosphere is spread in ଆମର କେଉଁଠାରେ ରହିଛି ଅଗସ୍ତ୍ୟମାଲା ବାୟୋସ୍ଫିୟରଟା? ତାମିଲନାଡ଼ୁ ଆଣ୍ଡ କେରଳ, ତାମିଲନାଡ଼ୁ ଠାରୁ କେରଳ। ତାପରେ ନେକ୍ସଟ ଦେଖ, Tarapur nuclear power station is located in which state? Tarapur nuclear power ଷ୍ଟେସନଟା ଆମର କେଉଁ ଷ୍ଟେଟ୍ରେ ରହିଛି? ଉତ୍ତରପ୍ରଦେଶ, ବିହାର ନା ମହାରାଷ୍ଟ୍ର ନା ମଧ୍ୟପ୍ରଦେଶ? ତ କେଉଁଠାରେ ରହିଛି? ମହାରାଷ୍ଟ୍ରରେ। ତାରାପୁର ପାୱାର ଷ୍ଟେସନ ଆମର ମହାରାଷ୍ଟ୍ରରେ ରହିଛି। ଆଉ କିଛି ପାୱାର ଷ୍ଟେସନ ବିଷୟରେ ଜାଣିନେବା। ତ କାକରାପରା ଆଟମିକ୍ ପାୱାର ଷ୍ଟେସନ, ଯେଉଁଟାକି 1993ରେ ଏଷ୍ଟାବ୍ଲିଶଡ ହେଇଥିଲା, ସେଇଟା କେଉଁଠାରେ ରହିଛି? ଗୁଜୁରାଟରେ ରହିଛି। କାଲାପାକାମ ଆଟମିକ୍ ପାୱାର ଷ୍ଟେସନ, ଯେଉଁଟାକି 1984ରେ ଏଷ୍ଟାବ୍ଲିଶଡ ହେଇଥିଲା, ଯେଉଁଟାକି ଆମର ତାମିଲନାଡ଼ୁରେ ରହିଛି। ନାରୋରା ଆଟମିକ୍ ପାୱାର ଷ୍ଟେସନ, ଯେଉଁଟାକି 1991ରେ ଏଷ୍ଟାବ୍ଲିଶଡ ହେଇଥିଲା, ଯେଉଁଟାକି ଆମର ଉତ୍ତରପ୍ରଦେଶରେ ରହିଛି। କାଇଗା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଯେଉଁଟାକି 2000ରେ ଆମର ଏଷ୍ଟାବ୍ଲିଶ ହେଇଥିଲା, ଯେଉଁଟାକି ଆମର କର୍ଣ୍ଣାଟକାରେ ରହିଛି। ରାଜସ୍ଥାନ ଆଟମିକ୍ ପାୱାର ପ୍ଲାଣ୍ଟ, ଯେଉଁଟାକି 1973ରେ ହେଉଛି ଆମର ଏଷ୍ଟାବ୍ଲିଶଡ ହେଇଥିଲା, ତ ସେଇଟା ଆମର ରାଜସ୍ଥାନରେ ରହିଛି। ତାରାପୁର ଆଟମିକ୍ ପାୱାର ଷ୍ଟେସନ, ଯେଉଁଟାକି 1969ରେ ଏଷ୍ଟାବ୍ଲିଶ ହେଇଥିଲା, ଯେଉଁଟାକି ଆମର ମହାରାଷ୍ଟ୍ରରେ ରହିଛି। କୁନ୍ଦୁକଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଯେଉଁଟାକି 2013ରେ ଆମର ଏଷ୍ଟାବ୍ଲିଶ ହେଇଥିଲା, ଯେଉଁଟାକି ଆମର ତାମିଲନାଡ଼ୁରେ ରହିଛି। ମନେ ରହିଲା। Khetri in Rajasthan is famous for of the production of Khetri. ଆମ ରାଜସ୍ଥାନର ଯେଉଁ ଖେତ୍ରୀ ଜାଗାଟା, ତ ସେଠି ଆମର ଅଧିକା କେଉଁଟା ପ୍ରଡକ୍ସନ୍ ହେଇଥାଏ? କାହାର ପ୍ରଡକ୍ସନ୍ଟା ଅଧିକା ମାତ୍ରାରେ ହେଇଥାଏ? ତ ସେଠି ଆମର କପରର ପ୍ରଡକ୍ସନ୍ଟା ଅଧିକା ମାତ୍ରାରେ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Which was the first hydro electric power plant in India? ତ ପ୍ରଥମ ଇଣ୍ଡିଆର, ଭାରତର ପ୍ରଥମ ହାଇଡ୍ରୋ ଇଲେକ୍ଟ୍ରିକ୍ ପୋର୍ଟର, ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟର ନେମ୍ କ'ଣ? ଶିବାନ ସମୁଦ୍ର, ଶିବାନ ସମୁଦ୍ର, ଶିବନା ସମୁଦ୍ରା। Which is the smallest city in the world? Which is the smallest country? Sorry, which is the smallest country in the world? World ରେ ସବୁଠୁ ଛୋଟ ଦେଶ, ୱାର୍ଲଡରେ ସବୁଠୁ ଛୋଟ ଦେଶ ଆମର କେଉଁଟା? ଭାଟିକାନ ସିଟିଟା। କେଉଁଟା ଆମର? ଭାଟିକାନ ସିଟିଟା। Which India's largest state by area? କହିଲା ଇଣ୍ଡିଆର ଯଦି ଆମେ ଦେଖିବା, ମାନେ ଏରିଆ ଅନୁସାରେ କେଉଁ ଷ୍ଟେଟ୍ଟା ବଡ଼? ଏରିଆ ଅନୁସାରେ କେଉଁ ଷ୍ଟେଟ୍ଟା ବଡ଼? ଆମର ରାଜସ୍ଥାନଟା। ଓକେ, ଏରିଆ ଅନୁସାରେ କେଉଁଟା ବଡ଼? ଆମର ରାଜସ୍ଥାନ। Which river is also known as Sorrow of Bihar? Sorrow of Bihar ଆମର କେଉଁ ନଦୀ କୁହାଯାଏ? କୋଶି ନଦୀକୁ। ଆଉ ସରୋ ଅଫ୍ ବେଙ୍ଗଲ ଆମର କେଉଁ ନଦୀ କୁହାଯାଇଥାଏ? ଏଇଟା ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା। ସରୋ ଅଫ୍ ବେଙ୍ଗଲ ଆମର କେଉଁ ନଦୀ କୁହାଯାଇଥାଏ? ତୁମମାନେ ମୋତେ କମେଣ୍ଟରେ କହିବ। କେତେ ଜଣ ଦେଖିବା ଏତେ ବାଟ ପର୍ଯ୍ୟନ୍ତ କ୍ଲାସ୍ କରିଛ Sorrow of Bengal. Black soil is famous for the production of. Black ସଏଲ୍ଟାକୁ ଆଉ କ'ଣ କୁହାଯାଏ କହିଲେ? ରେଗୁର ସଏଲ୍ କୁହାଯାଏ, ଯେଉଁଟାକି ଫେମସ୍ ଅଫ୍ ପ୍ରଡକ୍ସନ୍ ଅଫ୍ ଅଧିକା କ'ଣ ହେଇଥାଏ, ଭଲ ହେଇଥାଏ? କଟନ୍, କପା ଚାଷଟା ଆମର ଭଲ ହେଇଥାଏ। Dev Prayag is situated at the confluence of Dev Prayag is situated at the confluence of Bhagirathi River and Alaknanda River. Next ଦେଖ, the Zojila Pass connects Srinagar to. Zojila Pass ଟା ଆମର ଯେଉଁ କନେକ୍ଟ କରିଛି କୋଉଠୁ କୋଉଠିକି ଆମର? Zojila Pass connect to Srinagar to Leh. Srinagar ଠାରୁ ଲେହ ପର୍ଯ୍ୟନ୍ତ ଆମର କନେକ୍ଟ କରିଛି କୋଉଟା? ଜୋଜିଲା ପାସ୍ଟା। Which of the following is not correctly matched? ଏ ଭିତରୁ କେଉଁଟା ଆମର କରେକ୍ଟଲି ମ୍ୟାଚ୍ଡ ହେଇନି? ସାମ୍ବର ଲେକ୍ ଆମର ରାଜସ୍ଥାନରେ, ଉଲାର ଲେକ୍ ଆମର ଜାମ୍ମୁ କାଶ୍ମୀରରେ, ଚିଲିକା ଲେକ୍ ଆମର ଓଡ଼ିଶାରେ। ପୁଲିକାଟ ଲେକ୍ଟା ହଜାରେ ଥର କହିଛି, ଏଇଟା ତୁମମାନେ ବି ମୋତେ କମେଣ୍ଟ କରିବ, ପୁଲିକାଟ ଲେକ୍ଟା ଆମର କେଉଁଠାରେ ରହିଛି? ପୁଲିକାଟ ଲେକ୍ ସେଦିନ କହିଥିଲି। Port of Mongla is situated in which country? Port of Mongla is situated in which country? Port of Mongla is situated in Bangladesh. Situated in Bangladesh. ତମମାନଙ୍କ ପାଇଁ ରହିଲା question, test question. Which country has the highest percentage of land under cultivation? Simple question କହିକି ବି ଆସିଛି। ଦେଖିବା କେତେ ଜଣ ପୁରା ମନ ଧ୍ୟାନ ଦେଇକି ଶୁଣୁଥିଲ, କମେଣ୍ଟରେ କହିବ। ଆଉ thanks to all. ପୁଣି ଥରେ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ବି ଏତେ ଭଲ ୱିଶ୍ କରିଛ ଗୁରୁ ଦିବସ ପାଇଁ, ଟିଚର୍ସ ଡେ ପାଇଁ, I proud, ମାନେ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କଲି ସେଥିପାଇଁ। ବାସ୍ ମୋ ଆଶୀର୍ବାଦ ତମମାନଙ୍କ ଉପରେ ଅଛି। ସେଇଭଳିଆ ପାଠ ପଢ଼, ନିଶ୍ଚିତ ଦିନେ ନା ଦିନେ ତମମାନେ ଯାଇକି ସକ୍ସେସ୍କୁ ଏମିତି ପୁରା ଯେଉଁ ଛୁଇଁକି ଆସିବ, ବୁଝିପାରୁଛ ନା? ପୁରା ଛୁଇଁକି ତା ଉପରକୁ ଉପରକୁ ଆହୁରି ଯିବ। ମନେ ରହିଲା। ଆଉ ଗୋଟେ ତମମାନଙ୍କର କମି ରହିଯାଉଛି କ'ଣ ମୋ ପ୍ରତି, ତ ତମମାନେ ଚ୍ୟାନେଲକୁ ଟୋଟାଲ୍ ସବସ୍କ୍ରାଇବ୍ ହିଁ କରିନ, ସେୟାର ବି କରିନ। ଯେତିକି ପିଲା ଦେଖୁଛ ନା, ଯେଉଁ ମୋର 29.8 something subscriber ଅଛନ୍ତି, ତା ଭିତରୁ ଯେଉଁ ମୋର କେତେ ପିଲା ଦେଖୁଛନ୍ତି? 5000 ପିଲା ତ ଟୋଟାଲ୍ ଦେଖି ଦେଉଛନ୍ତି। 5000 ପିଲା ତ ମାନେ ପାଖାପାଖି 5000 ପିଲା ଦେଖୁଛନ୍ତି। ଓକେ, ତ ସେଇ 5000 ପିଲାରୁ 5000 ପିଲାରୁ ଯଦି ଅଧା ପିଲା ବି, 2500 ପିଲା, ମାନେ 2500 ପିଲା ବି ଯଦି ତୁମମାନେ ଗୋଟେ ଗୋଟେ ପିଲାଙ୍କୁ ସେୟାର କରିକି ତାଙ୍କୁ ସବସ୍କ୍ରାଇବ୍ କରାଇବ ନା, ବହୁତ ମୋ ପାଇଁ, ବୁଝିପାରିଲ ନା? କିନ୍ତୁ ତୁମମାନଙ୍କର ଲାଇକ୍ ନାହିଁ, ସବସ୍କ୍ରାଇବ୍ ନାହିଁ, କମେଣ୍ଟ କିନ୍ତୁ ବରାବର କରୁଛ, ସେଇଟା ତୁମମାନଙ୍କୁ ମାନିବା ପାଇଁ ପଡ଼ିବ। କିନ୍ତୁ ଲାଇକ୍ ନାହିଁ କି ତୁମମାନଙ୍କର ସବସ୍କ୍ରାଇବ୍ ନାହିଁ, ବୁଝିପାରୁଛ ନା? ତୁମମାନଙ୍କୁ ମୁଁ କହୁଛି ମୋତେ ଟଙ୍କାଟେ ଦିଅ କି କ'ଣ କର, ମୁଁ ତ ଲାଇକ୍ କହୁଛି ନା, ମାଗଣା କିଛି ନାହିଁ। ଲାଇକ୍ ବଟନ୍ ଉପରେ ଏମିତି କ୍ଲିକ୍ କରିବ, ସବସ୍କ୍ରାଇବ୍ ଉପରେ ବି କ୍ଲିକ୍ କରିବ, ସେୟାର କରିବ ଫ୍ରେଣ୍ଡସ୍ମାନଙ୍କ ସହିତ, ସେମାନେ ବି ଦେଖିବେ, ବୁଝିପାରିଲ ତ? ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କର। ଏଇଟା ମାନେ ମୁଁ ତୁମମାନଙ୍କୁ ଆଜି ମାଗୁଛି ଗୁରୁ ଦିବସରେ, ଏଇଟା ମୁଁ ତୁମମାନଙ୍କୁ ଆଜି ମାଗୁଛି ଗୁରୁ ଦିବସରେ, ଆଉ କିଛି ବି ନୁହଁ। ଏଇ ଭିଡ଼ିଓକୁ ଦେଖିବା କେତେ ମାତ୍ରାରେ ଭଲ ପାଉଛ, କେତେ ମାତ୍ରାରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁଛ। ଓକେ, 30,000 ଶୀଘ୍ର ଶୀଘ୍ର କରିଦିଅ। କେତେ ଦିନ ଆଉ ଲଗେଇବ 1 ଲାଖ୍ ପାଇଁ? ତ ଶୀଘ୍ର ଶୀଘ୍ର କର ନା 1 ଲାଖ୍। 50,000ରେ ମୁଁ କହିଛି ଫେସ୍ ରିଭିଲ୍ କରିବି, ତ 50,000 କରିଦିଅ ଶୀଘ୍ର ଶୀଘ୍ର। ଫେସ୍ ରିଭିଲ୍ କରାହେବ ସବୁ, ମାନେ ସମସ୍ତେ ଜାଣିପାରିବ ମୋ ବିଷୟରେ। ଓକେ, ତ ଶୀଘ୍ର ଶୀଘ୍ର ତ ଚାଲ, thank you.